ଆଜ୍ଞା, ଯୋଜନା ବନ୍ଦ ହେବା କଥା ଶୁଣିଲେ ଅନ୍ଧଭକ୍ତମାନଙ୍କର ପୁରା ରକ୍ତ ଗରମ ହେଇଯାଉଛି। ବଟ୍ କାହିଁକି? ଗୋଟେ କୋଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରୁଛି। ଯଦି ଆମେ ଗୋଟେ କିଏ କହିଲା କି ବିଜେପି, ବିଜେଡ଼ି କି ଯେଉଁମାନେ ଭୋଟ ଦେଇଛନ୍ତି କି ଧର ନବୀନ ବାବୁଙ୍କୁ ଯେଉଁମାନେ ପସନ୍ଦ କରନ୍ତି, ଯଦି କହୁଛନ୍ତି କି ବିଏସ୍କେୱାଇ କାର୍ଡ଼ଟା ବନ୍ଦ ହେଇଯିବ କି ଆହାର ଯୋଜନାଟା ବନ୍ଦ ହେଇଯିବ, ତ ଆପଣମାନେ ଚିଡ଼ି ଯାଉଛନ୍ତି କ'ଣ ପାଇଁ? ଆପଣମାନେ ତ ବିଜେପିରେ ସରକାର ଅଛି, ଆପଣଙ୍କର ତ ସରକାର ପୁରୁଣା, ତ ଆପଣ ତାର ବିକଳ୍ପଟା ତାଙ୍କ ସହିତ ଯୁକ୍ତି କରୁନାହାନ୍ତି କ'ଣ ପାଇଁକା? କି ଯେମିତି ଆପଣ କହୁଛନ୍ତି କି ବିଏସ୍କେୱାଇ କାର୍ଡ଼ଟା ବନ୍ଦ ହେଇଗଲେ ଆମେ ଆୟୁଷ୍ମାନ କାର୍ଡ଼ ଦେବୁ, ତ ଆୟୁଷ୍ମାନର କାର୍ଡ଼ର ଯୋଜନା ଲୋକଙ୍କୁ ବୁଝାନ୍ତୁ। ଲୋକମାନେ ଆହୁରି ଖୁସି ହେବେ କି ନାଇଁ, ବିଏସ୍କେୱାଇ କାର୍ଡ଼ଟା ଆମେ କାହିଁକି ବ୍ୟବହାର କରୁଥିଲୁ, ଆମକୁ ତ ଆୟୁଷ୍ମାନ କାର୍ଡ଼ ମିଳିବ। ତ ଆପଣଙ୍କ ପାଖରେ ଯେଉଁ ଯୋଜନାଟା ଅଛି, ଆପଣ ସେଇଟାକୁ ନେଇକି ଲୋକଙ୍କ ସହିତ କଥା ହୁଅନ୍ତୁ। ଆଉ ଯଦି ବି ଆପଣ ଆମର ଯୋଜନା ଯାହା ବି ଅଛି, ତାକୁ ଯଦି ଆପଣ ବ୍ୟବହାର କରିବେ, ଯେମିତି ଆପଣଙ୍କର ଥିଲା ଗୋଟେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ୍, ସେଇଟା ଅଲରେଡ଼ି ମାନେ ସେଇଟାର ନାଁ ଚେଞ୍ଜ କରାଯାଇକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ରଖାଗଲା। ତ ଆପଣ ସେମିତି ଯଦି ଏବେ ଆହାର ଯୋଜନାଟି ଅଛି, ଆହାର ଯୋଜନାଟା ଯଦି ଆମେ କହୁଛୁ କି ବନ୍ଦ ହେଇଯିବ, ଆପଣ ଲୋକଙ୍କ ସହିତ କୁହନ୍ତୁ କି ଆହାର ଯୋଜନାଟା ଆମେ ବନ୍ଦ କରିବୁ, ଖାଦ୍ୟ ଯୋଜନା କରିକି ଆମେ ଚଲେଇବୁ। ତ ଲୋକ ଖୁସି କି ନାଇଁ, ବିଜେପି ବିଜେଡ଼ି ସରକାର ଥିଲା, ଆହାର ଯୋଜନାରେ ଥିଲା, ତାକୁ ଖାଦ୍ୟ ଯୋଜନାରେ ପରିବେଷଣ କଲା। ତ ଯେଉଁ ଯୋଜନା ଆମେ ଭିଡ଼ିଓ ବନାଉଛୁ, ଏଥିଲାଗି ବନାଉଛୁ କି ଆପଣଙ୍କର କଥା ଆମେ ଆଜି ପର୍ଯ୍ୟନ୍ତ ସବୁ ମିଛରେ ହିଁ ପାଇଛୁ। 14 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 2 କୋଟିର ନକରି ବ୍ୟବସ୍ଥା କରାଯିବ, ଚାକିରି ଦିଆଯିବ, ଏସବୁ ଜିନିଷ ଭୁଲ ଥିଲା, ତ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ବୁଲେଟ୍ ଟ୍ରେନ୍ 2023 ସୁଦ୍ଧା ଆମର ବୁଲେଟ୍ ଟ୍ରେନ୍ ଚାଲିବ। ବୁଲେଟ୍ ଟ୍ରେନ୍ ତ ଛାଡ଼, ଡବଲ ଇଞ୍ଜିନ୍ ମାନେ ଆମର ମାନେ ରେଳ ମାନେ ଏତେ ଆକ୍ସିଡେଣ୍ଟ ହେଉଛି, ସେଇଟା ତ ଆପଣମାନେ ଜାଣିପାରୁଥିବେ। ତ ଆମେ ସେଇ ଜିନିଷକୁ ନେଇକି ଆପଣଙ୍କୁ ଆମେ ଅଲରେଡ଼ି ଆମର ଭିଡ଼ିଓ, ଆମେ ଆମର ମତ ରଖୁଛୁ କି ୟା ପରେ ଆମକୁ ମିଳିବ ତ ଏଇ ଜିନିଷ। ତ ଏଥିରେ ପ୍ରୋବ୍ଲେମ୍ କ'ଣ? ଇଲେକ୍ଟ୍ରିସିଟି ଆପଣ କହିଛନ୍ତି 300 ୟୁନିଟ୍ ବିଲ୍ ଫ୍ରି ମିଳିବ। ନରେନ୍ଦ୍ର ମୋଦି ମାନେ ଭାଷଣ ଦେଲାବେଳେ ବି କହିଛନ୍ତି କି ଅଲରେଡ଼ି ଆପଣ ଯାହା ବ୍ୟବହାର କରିବେ ଆଉ ଯାହା ବି ବାକି ରହିବ, ତାକୁ ଅଲରେଡ଼ି ଆପଣ ଆମକୁ ମାନେ ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିପାରିବେ। ତ ଏଇଟା ତ ଆପଣମାନେ କହିଛନ୍ତି। ତ ଆମେ ସେଇ ଜିନିଷଟା ଆପଣଙ୍କୁ ପଚାରୁଛୁ, ଏହା କେମିତି ହେବ? ତ ଆପଣମାନେ ରାଗିଯିବାର କାରଣ କ'ଣ? ଆପଣମାନେ ଆରାମସେ ଆମକୁ ବୁଝେଇ ଦିଅନ୍ତୁ କି ଆଜ୍ଞା, ଏଇ ଟାଇପ୍ର ସୋଲାର ପ୍ୟାନେଲ୍ ଲଗେଇକି ଏଇ ଟାଇପ୍ର ଆପଣ ଲଗେଇବେ। ସୋଲାର ପ୍ୟାନେଲ୍ଟା ଯେଉଁ ଲଗେଇବୁ, ତାର ଖର୍ଚ୍ଚ କେଉଁଠୁ ଆସିବ? ତା ପାଇଁ ଜାଗା ଦରକାର। ଲୋକଙ୍କର ଯେତେ ଲୋକ ଅଛନ୍ତି, ଗରିବ ଲୋକ ଯିଏ ସବୁ ଜିନିଷ କରିବେ, ତ ସେମାନେ କେଉଁଠି ଲଗେଇବେ ସେ ଜିନିଷକୁ? ଆଉ ତାକୁ ଲଗେଇବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଲୋନ୍ ଫୋନ୍ ଦେବେ? ତ ଏସବୁ ଜିନିଷ, ଏଇ ଟାଇପ୍ର ଜିନିଷ ଆପଣ ବୁଝେଇ ଦିଅନ୍ତୁ ଲୋକଙ୍କୁ, ଲୋକ ବୁଝିପାରିବେ। ଅଲରେଡ଼ି ଆପଣଙ୍କର ଚ୍ୟାନେଲ୍, ଆପଣ ବିଜେପିକୁ, ବିଜେପି ଯେଉଁମାନେ ସପୋର୍ଟ କରୁଛନ୍ତି, ଭୋଟ ଦେଲେ, ଜନତା ଭୋଟ ଦେଲେ, ବିଜେପି ସରକାର ଗଢ଼ିଗଲା, ସରକାର ଗଢ଼ା ହେଲା। ତ ଆମେ ସେମିତି ଆମେ ସପୋର୍ଟ, ଆମେ ବି କେଉଁ ସରକାରକୁ ସପୋର୍ଟ କରୁଥିଲୁ? ଆମେ ଯେଉଁ ସରକାର ଠାରୁ ସୁବିଧା ପାଇଥିଲୁ, ସେ ସରକାର ବିଷୟରେ କଥା ହେଉଛୁ। ଭତ୍ତା ଆପଣ ଯେମିତି କହୁଛନ୍ତି କି ଆପଣ 1000 ଟଙ୍କା ଭତ୍ତା ଦେଉଥିଲେ, ଆମେ 2000 3000 ଟଙ୍କାର ଭତ୍ତା ଦେବୁ, ମାନେ ଆଉ 2000 ଟଙ୍କା ଏକ୍ସଟ୍ରା ଦେବୁ। ଆପଣ ଏଇ ଟାଇପ୍ର ବୁଝେଇ ଦିଅନ୍ତୁ ଲୋକଙ୍କୁ କି ଆପଣଙ୍କର ଏଇ ଜାଗାରେ ସେ ଏଇ ଲୋକ କଲ୍ୟାଣୀ ଯୋଜନା ଯେଉଁଟା କରାଯାଇଛି, ଲୋକଙ୍କର ହିତ କାର୍ଯ୍ୟରେ ଲଗା ପାଇଁକା କରାଯାଇଛି। ଆମ ଏଇ ଜିନିଷଟା ବନ୍ଦ ହେଲା ପରେ ବିଜେଡ଼ି ସରକାରର, ଆମେ ବିଜେପି ସରକାରରେ ଆମେ ଏଇ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ତ ବିଜେଡ଼ି ସରକାରର ଯୋଜନାକୁ ନେଇକି ଆପଣ ମାନେ ଏତେ ଉତ୍ଫୁଲ୍ଲିତ କାହିଁକି? ଆମର ଯୋଜନା ହୋଇଥିଲା, ବନ୍ଦ ହେଇଯିବ ଆପଣଙ୍କର ଆମର ଯୋଜନା ସବୁ, ଯେଉଁଟା ଯେଉଁ ଲୋକ ଷ୍ଟୁଡେଣ୍ଟକୁ ଯେମିତି ଦିଆଯାଉଥିଲା ଆମର, ଆପଣମାନଙ୍କ ଘରେ ଗଭର୍ଣ୍ଣମେଣ୍ଟର ପିଲା ପାଠ ପଢ଼ୁଥିବେ, ବହି ଖାତା କିଣିବା ପାଇଁ ପଇସା ଦିଆଯାଉଥିଲା, ଡ୍ରେସ୍ କିଣିବା ପାଇଁ ପଇସା ଦିଆଯାଉଥିଲା। ଯଦି ଆମେ ଆମର ସରକାର ଯାଇଛି, ଆଜି ଆମକୁ ଲାଗୁଛି କି ଏହା ଆମେ କେଉଁଠୁ ପାଇବୁ? ଆମେ ଏଇ ଜିନିଷ ଯଦି ଆମକୁ ନ ମିଳିଲା, ଆମକୁ ଅସୁବିଧାକୁ ଫେସ୍ କରିବାକୁ ପଡ଼ିବ। ସେ ଜାଗାରେ ଆପଣ ବୁଝେଇ ଦିଅନ୍ତୁ କି ଆମେ ଏଇ ଯୋଜନା ଜାଗାରେ ଏଇ ଯୋଜନା ଆଣିବୁ। ଆଉ ଆପଣ ଟାଇମ୍ କାହିଁ ମାଗୁଛନ୍ତି? ଆପଣ ତ ଅଲରେଡ଼ି ସରକାରରେ ଜିତିଲେ। ୟା ପୂର୍ବରୁ ଆପଣ 2010 ବର୍ଷ ଆପଣ ଅଲରେଡ଼ି ସରକାର ଗଢ଼ିଛନ୍ତି। ଆପଣଙ୍କର ଏଇଟା ତୃତୀୟ ଥର ହେଉଛି କେନ୍ଦ୍ରରେ। ତ ଆପଣଙ୍କ ପାଖରେ ତ ସ୍କିମ୍ ବହୁତ ଥିବ। ଆପଣ ତ ଅଲରେଡ଼ି ୟା ପୂର୍ବରୁ ଅଲଗା ଅଲଗା ଜାଗାରେ, ଗୁଜୁରାଟରେ ତ ଆପଣଙ୍କର ବିଜେପି ସରକାର ଅଛି, ସେ ଜାଗାରେ ତ ଆପଣଙ୍କର ଏଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିବ। ଲୋକଙ୍କୁ ଆପଣ ବୁଝାନ୍ତୁ କି ଆମେ ସେଇ ଜାଗାରେ ଦେଖନ୍ତୁ, ଯେଉଁଟାକି ଆମର ଗୁଜୁରାଟରେ ଯେଉଁଠି ବିଜେପି ସରକାର ଅଛନ୍ତି, ସେଠି ଆମର ଏଇ ଯୋଜନା ସେଠି କାମ କରୁଛି ଅଲରେଡ଼ି, ସେଇ ଯୋଜନା ଆମେ ଆଣିବୁ, ଆପଣ ସେଥିରେ ଉପଲବ୍ଧ ହେବେ। ତ ଆପଣ ବୁଝେଇ ଦିଅନ୍ତୁ ଅଲରେଡ଼ି। ତ ଲୋକମାନେ ଆଉ କିଛି ଆପଣ ମୋ କମେଣ୍ଟ ବକ୍ସରେ ଆପଣ ସେଇଆ ଜଣାନ୍ତୁ କି ଆଜ୍ଞା, ତମେ ଯେଉଁଟା କହୁଛନ୍ତି ତା ବଦଳରେ ଏଇଆ କାର୍ଯ୍ୟକାରୀ କରାଯିବ। ଗୋଟେ ସରକାର ଗଲା ମାନେ ଆପଣଙ୍କର ଯଦି 10 ତାରିଖରେ ଧର ଆପଣଙ୍କର ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଶପଥ ନେଲେ ମାନେ ଆପଣଙ୍କର ସରକାର ହେଲା। ତ ୟା ପରେ ଆପଣ କ'ଣ ଦାୟିତ୍ୱ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଜନତାଙ୍କୁ ଦେବେ ସର୍ଭିସ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ବନ୍ଦ ହେଇଯାଉ, ଆପଣଙ୍କର ଅସୁବିଧା କ'ଣ ଅଛି? ଆପଣ ତ ପାୱାର ଅଛନ୍ତି, ଆପଣ ତ ଲୋକଙ୍କୁ କହିଛନ୍ତି ସେବା ଯୋଗାଇ ଦେବେ ବୋଲିକା। ନା, ଲୋକମାନଙ୍କର ଅସୁବିଧା କ'ଣ ଲୋକମାନେ ଜାଣିଛନ୍ତି, ଲୋକମାନଙ୍କ ପାଖ ଲୋକମାନେ ସେତିକି ବୁଝିପାରିନାହାନ୍ତି।
କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଲୋକମାନେ ଆଜିକା ଡେଟ୍ରେ ବି ମନରେ ରଖିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ଚାଲିଥିଲା, ଆଜି ବି ଚାଲୁଛି, ଚାଲୁଛି। ମୁଁ ବି 100% କହୁଛି ଚାଲୁଛି। କିନ୍ତୁ ସେ ତାକୁ ନବୀନ ବାବୁ ତିଆରି କରିଥିଲେ। ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କର ଟ୍ୟାକ୍ସକୁ ସେମାନେ ବଞ୍ଚେଇକିରି ତାକୁ ଜନତାଙ୍କ ଉପରେ ୟୁଟିଲାଇଜ୍ କରୁଥିଲେ। ତ ସେଇଟା ସେଥିପାଇଁ ଆମେ ଅଲରେଡ଼ି ବିଏସ୍କେୱାଇ କାର୍ଡ଼ ପାଇଁ ଲୋକମାନେ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି। ତ ଆପଣ ଆୟୁଷ୍ମାନର କାର୍ଡ଼ଟାକୁ ସେଥିପାଇଁ ବୁଝେଇ ପାରୁନାହାନ୍ତି। ତ ଆପଣ ବୁଝେଇ ଦିଅନ୍ତୁ କି ସାରା ରାଜ୍ୟରେ ଆପଣଙ୍କର ଏଇ ଯେଉଁ ବିଜେପି ରାଜ୍ୟରେ ଏଇ ସବୁ କାର୍ଡ଼ ଅଛି। ଏଇ ଆମେ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ଆମେ ୟୁଟ୍ୟୁବ୍ ବି ଦେଖୁଛୁ। ଆପଣ ଯେମିତି ୟୁଟ୍ୟୁବ୍ ଦେଖୁଛନ୍ତି, ଆମେ ବି ୟୁଟ୍ୟୁବ୍ ଦେଖୁଛୁ, ଫେସବୁକ୍ ଦେଖୁଛୁ। ସେ ଜାଗାରେ ଆୟୁଷ୍ମାନ କାର୍ଡ଼ରେ ଡାଇରେକ୍ଟଲି ଲୋକମାନେ ଯେଉଁଠି ବିଜେପି ସରକାର ଅଛନ୍ତି, ଡାଇରେକ୍ଟଲି ଫେରେଇ ଦେଉଛନ୍ତି ହସ୍ପିଟାଲିଟି ମାନେ। ଭିଡ଼ିଓ ବହୁତ ଅଛି ସାଇଟ୍ ଉପରେ କି ଅଲରେଡ଼ି କହୁଛନ୍ତି କି ଏଇଟା କାମ କରୁନି, ଏ ଜାଗାରେ ପଇସା ନାହିଁ, ସେମାନେ ଫେରେଇ ଦେଉଛନ୍ତି ଅଲରେଡ଼ି। ତ ଯାହାଫଳରେ ଆମକୁ ଡର ଲାଗୁଛି। ତ ଆମେ ସେଥିପାଇଁ ଆମେ କୋଶ୍ଚିନ୍ସ କରୁଛୁ ଆପଣଙ୍କୁ କି ଏଇ ଏମିତି ପ୍ରୋବ୍ଲେମ୍ ଆମେ ଅଲଗା ରାଜ୍ୟରେ ଯଦି ବିଜେପି ଅଲରେଡ଼ି ମାନେ ଏତେ ଦିନ ମାନେ ସରକାର କରି ଯଦି ଏହା ନ ଦେଇପାରିଛି, ଏଠି ଯଦି ଆମକୁ ମିଳିବ ତ? ମୁଁ ତ ସେଇଟା କୋଶ୍ଚିନ୍ ମାର୍କ ଦେଉଛି, ଆପଣ କନଭର୍ଟ କରିକି ବତାନ୍ତୁ। ବୁଝିପାରୁଛନ୍ତି ତ? ଆପଣ ଏଥିରେ ଯୋଜନା କରାଯାଇଛି, ଏକ ଲୋକ କଲ୍ୟାଣ ଯୋଜନା। ଯେଉଁ କାର୍ଯ୍ୟ ଯିଏ ସରକାର କରିବ, ସେ ଲୋକର ସୁବିଧା ପାଇଁ ଆଉ ସରକାରକୁ ବଞ୍ଚେଇକି ରଖିବା ପାଇଁ ସେ ଲୋକ କଲ୍ୟାଣକାରୀ ଯୋଜନା ତିଆରି କରେ, ଯେଉଁଟାକି ନବୀନ ବାବୁ କରିଥିଲେ। ଯେଉଁ ଜିନିଷରେ ଆମେ ଅଲରେଡ଼ି ଉପକୃତ। ଯେଉଁ ଜୁନ୍ 4 ପରଠାରୁ ଇଲେକ୍ଟ୍ରିକ୍ ବିଲ୍ ଆସିନଥାନ୍ତା, ନବୀନ ବାବୁ ଘୋଷଣା କରିଥିଲେ। ଆମେ କାହିଁକି ଏତେ କନଫିଡେଣ୍ଟ ଥିଲୁ କି ଯାହା ସେ ଘୋଷଣା କରନ୍ତି, ଆମେ ତାହା ପାଇଛୁ ଆଜି ପର୍ଯ୍ୟନ୍ତ। ତ ଏଇଟା ଅଲରେଡ଼ି 10 ତାରିଖ, ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଲା। ତାହେଲେ ଆପଣ କହୁଛନ୍ତି ଆର ମାସଠାରୁ ଆମର 300 ୟୁନିଟ୍ର ବିଲ୍ ମାଗଣା ରହିବ? ଆପଣ ମାନେ ଏହା ମାନେ ସତ? ଆସ, ଗୋଟେ ମାସ ତ ପଳେଇବ। ଠିକ୍ ଅଛି, ମୋର ଆଜି ଭିଡ଼ିଓ ବନାଯାଇଛି, ଠିକ୍ ଗୋଟେ ମାସ ପରେ ଆମେ ଦେଖିବୁ ମୋର 300 ୟୁନିଟ୍ର ବିଲ୍ ମାଗଣା ଆସୁଛି କି ଆମେ ବିଲ୍ ଦେବାକୁ ପଡ଼ୁଛି। ସେତେବେଳକୁ ଆମେ ସତ ଜାଣିବୁ। ଆମେ ସେଇ ଜିନିଷ ପଚାରୁଛୁ ଆଜ୍ଞା ଆପଣଙ୍କୁ। ମୋର ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଭଲସେ ଲାଇକ୍ ସବସ୍କ୍ରାଇବ୍ ଦବେଇକି କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ। ଆମେ କୋଶ୍ଚିନ୍ସ ପଚାରିବା, କାହିଁକିନା ଆମେ ଯେହେତୁ ବିରୋଧୀ ଦଳରେ ରହିଛୁ, ଆମେ କୋଶ୍ଚିନ୍ସ ପଚାରିବୁ। ଆଉ ଯେଉଁମାନେ ଭାଷା ୟୁଜ୍ କରୁଛନ୍ତି, ଆପଣ ଆପଣମାନଙ୍କର ନିଜର ପରିଚୟ ସୃଷ୍ଟି କରୁଛନ୍ତି କି ଆପଣ କେଉଁ ପରିବାରରୁ ବିଲଙ୍ଗ କରୁଛନ୍ତି। ଆମେ ତ ଏଠି ଗୋଟିଏ ଭାଷାରେ ଆମେ ଆପଣଙ୍କୁ କହିନୁ, ଆମେ ଆମର ମତ ରଖିଲୁ। ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଦିଅନ୍ତୁ। ପୁରା ଆପଣ ତାର ଏଗେନଷ୍ଟରେ ଭିଡ଼ିଓ ବନେଇ ଦିଅନ୍ତୁ ଆପଣ କି ଆପଣ ଏଇ ଯେଉଁ ଜିନିଷ କହୁଛନ୍ତି, ତାହା ଏଇ ଜିନିଷ ନୁହଁ, ତାକୁ ଆମେ ଏଇ ଟାଇପ୍ର ବ୍ୟବହାର କରିବୁ। ସେବା ଯେଉଁ ଆପଣ ଯୋଗେଇବେ, ତାର ମାନେ ଠିକ୍ ଜିନିଷଟି ଆପଣଙ୍କୁ ଲୋକଙ୍କୁ ଜଣାନ୍ତୁ। ଲୋକ ଆହୁରି ଖୁସି ହେବେ ଆପଣଙ୍କ ଉପରେ କି ନାଇଁ, ବିଜେଡ଼ି ବଦଳରେ ଆମେ ବିଜେପି ପାଇଛୁ। ଯେମିତି ଆପଣ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଲେ କି ଭତ୍ତା ଆପଣ 1000 ଟଙ୍କା ପାଉଥିଲେ, ଆର ମାସଠାରୁ 3000 ଟଙ୍କା ପାଇବେ, ଯେମିତି ଆପଣ କହୁଛନ୍ତି। ଯେମିତି କହୁଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗଲେ ଆମେ ଆପଣଙ୍କୁ ଅଲରେଡ଼ି ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରିବୁ, ତାର ଯୋଜନା ଏଇଆ, ୟାର ଯୋଜନା ଏଇଆ ଥିଲା, ତାର ଯୋଜନା ଏଇଆ, ଏଇ ଏଇ ସବୁ ସୁବିଧା ତା ପାଖରୁ ପାଇପାରିବେ। ତ ଏଇଟା ବୁଝାନ୍ତୁ ଆପଣ। ଏଥିରେ ଭାଷା କହିବା କ'ଣ ଅଛି? ଆମେ ଆମ ଜିନିଷ କହିଲୁ, ଆପଣ ଆପଣଙ୍କ ଜିନିଷ କହିବେ। ଏଇଟା ତ ଚାଲିଛି ଅଲରେଡ଼ି। ନବୀନ ବାବୁ ହାରିଗଲେ, ନବୀନ ବାବୁ କ'ଣ ଭାଷାରେ ଗାଳି ଦେଲେ ନବୀନ ଯେଉଁ ଆଙ୍କୁ ମୋଦି ସାର୍ଙ୍କୁ? ନା ମୋଦି ସାର୍ ଆଜି ଜିତିଗଲେ ବୋଲି ନବୀନ ସାର୍ଙ୍କୁ ସେମାନେ ମାନେ ଖରାପରେ ସେମାନେ କରିଲେ? ସେମାନେ ବି ସରକାର କରିଛନ୍ତି, ସେମାନେ ହେଉଛନ୍ତି ନେତା ମନ୍ତ୍ରୀ, ଆମେ ହେଉଛୁ ଜନତା। ଆମେ ଆମର ଅଧିକାର ଅଛି ଭିଡ଼ିଓ ବନେଇବାର। ଆମେ ଆମକୁ ଯେଉଁ ସୁବିଧା ଦିଆଯିବ ବୋଲି କୁହାଯାଇଛି, ଆମେ ଯେହେତୁ ଭୋଟ ଦେଇଛୁ, ଆମେ ସେଇ ଅଧିକାର ମାଗିବାକୁ ଆମର ଅଧିକାର ଅଛି। କାହିଁକିନା ୟା ପୂର୍ବରୁ ପୂର୍ବ ସରକାରରୁ ଆମେ ତାହା ସୁବିଧା ପାଇ ଆସୁଥିଲୁ ଅଲରେଡ଼ି। ବୁଝିପାରୁଛନ୍ତି? ଆଉ 25 ବର୍ଷ ଯଦି ସରକାର କରିକି ଏତେ ଫ୍ରି ଯୋଜନା ଦେଇକି ମାଗଣା ଖିଆ ମାଗଣା ଖିଆ ବୋଲି ଆପଣ କହୁଛନ୍ତି, ମାଗଣା ସବୁ ଲୋକଙ୍କର ଇଏରେ ଲାଗିଯାଇଛି, ତ ପୁଣି ଏ ମାଗଣା ଯୋଜନା ଗୋଟେ ଚଲାଉଛନ୍ତି କ'ଣ ପାଇଁ ଆପଣମାନେ? ତୁରନ୍ତ ବନ୍ଦ କରିଦେବା କଥା। ତୁରନ୍ତ ବନ୍ଦ କରିକି ଦେଖନ୍ତୁ ଆଗ କ'ଣ ହେଉଛି ସିଚୁଏସନ୍ସ ଆପଣଙ୍କର। ଆପଣ ବନ୍ଦ କରିପାରିବେନି। ଆଉ ଆପଣଙ୍କର ଏଇ ଯୋଜନା ଯେତେବେଳେ ବନ୍ଦ କରିପାରୁନାହାନ୍ତି, ଆଉ ସେଇ ଯୋଜନାକୁ ନେଇକରି ଆପଣ ଅଲରେଡ଼ି ମାନେ ନବୀନ ବାବୁଙ୍କର ଯୋଜନାକୁ ନେଇକିରି ଆପଣମାନେ ଅଲରେଡ଼ି ଲୋକଙ୍କ ସହିତ ଯୁକ୍ତି କରୁଛନ୍ତି କି ଆପଣ ଭୁଲ ମାନେ ଜିନିଷକୁ ପ୍ରସାରିତ କରାଉଛନ୍ତି, ଆପଣ ଭ୍ରମିତ କରୁଛନ୍ତି ଲୋକମାନଙ୍କୁ। କିଛି ଭ୍ରମିତ ନାହିଁ ଆଜ୍ଞା। ଆମେ ଏଇଆ ଜିନିଷ ପାଉଥିଲୁ, ଆମେ କହୁଥିଲୁ। ଏହା ଯଦି ଅଲଗା ସରକାର ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଏମିତି କିଛି ନାହିଁ। ଅଛି? ଯଦି ଅଛି, ମୋତେ ବୁଝାନ୍ତୁ କ'ଣ ଅଛି ଆପଣଙ୍କର। ଯେଉଁଠି ବିଜେପି ସରକାର ଅଛି, ସ୍ୱାସ୍ଥ୍ୟ କଲ୍ୟାଣ ଜାଗାରେ କ'ଣ ଚାଲିଛି, ତାଙ୍କର କାର୍ଡ଼ କ'ଣ କେଉଁ ଜାଗାରେ କାମ କରୁଛି, ଆଉ କେମିତି କେମିତି ଜାଗାରେ କାମ କରୁଛି, ଆଉ କେଉଁ କେଉଁ ଲୋକ ତାର ସୁବିଧା ନେଇପାରିବେ।
ଆଉ ତାକୁ କେମିତି, ଯେମିତି ବିଏସ୍କେୱାଇ କାର୍ଡ଼ଟି ଆମେ ନେଇକି ଗଲେ, ଯେତିକିଟା ଆମର ବହୁତ ସାରା ଭଲ ଭଲ ହସ୍ପିଟାଲରେ ଆମେ କାର୍ଡ଼ ଦେଖେଇଲା ପରେ ସେମାନେ ଆମକୁ ରିସିଭ୍ କରୁଥିଲେ, ଗୋଟେ ଫର୍ମ ଫିଲ୍ଅପ୍ କରାଯାଉଥିଲା, ତାପରେ ରୋଗୀର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କରାଯାଉଥିଲା। ତାପରେ ସେଇ କାର୍ଡ଼ରୁ ପଇସା ଯେତେବେଳେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଗୋଟେ ପୁରୁଷ ଲୋକର, ଗୋଟେ ଲେଡ଼ିସ୍ ଲୋକର ଯେତେବେଳେ 10 ଲକ୍ଷ ପର୍ଯ୍ୟନ୍ତର ସହାୟତା ସରିଯାଉଥିଲା, ତାପରେ ସିଏ ହେଉଛି ପଇସା ନିଜେ ଖର୍ଚ୍ଚ କରୁଥିଲେ। ତ ଆପଣ ସେଇ ଜିନିଷଟା ଆୟୁଷ୍ମାନ କାର୍ଡ଼ରେ କେମିତି ପ୍ରୋଭାଇଡ଼ କରିବେ, ସେଇଟା ଆପଣ ବୁଝେଇ ଦିଅନ୍ତୁ ଲୋକଙ୍କୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।